ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ଓଡ଼ିଶାର ପାଣିପାଗ ସମ୍ପର୍କିତ ଏବଂ ଘନ କୁହୁଡ଼ିର ଭୟାବହତା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ଯେହେତୁ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଅନେକ ଯାନବାହନ ଚଳପ୍ରଚଳ କରୁଛି, ଯାହାଫଳରେ କି ଘନ କୁହୁଡ଼ି ନିଶ୍ଚିତ ଭାବରେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ଅସୁବିଧା ସୃଷ୍ଟି କରେ, ଯାହାଫଳରେ କି ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ସେହି ଦୁର୍ଘଟଣାକୁ ଦୂରାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ କିଭଳି ଭାବରେ ରହିବ କୁହୁଡ଼ିର ପ୍ରଭାବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ତା ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏ କୁହୁଡ଼ି ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରାଜ୍ୟରେ 9ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ଜାରି ହୋଇଛି ସତର୍କ ସୂଚନା। ସେଥିପାଇଁ ଗୁରୁବାର ରାତିରୁ ଆରମ୍ଭ ହୋଇଯାଇଥିବା କୁହୁଡ଼ିର ପ୍ରଭାବ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଆବଶ୍ୟକ ପଦକ୍ଷେପ ନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ବିଶେଷ କରି ଘନ କୁହୁଡ଼ି ସମୟରେ ଜାତୀୟ ରାଜପଥ ଗୁଡ଼ିକରେ ସଡ଼କ ଦୁର୍ଘଟଣାର ସମ୍ଭାବନା ରହିଅଛି। ସେଥିପାଇଁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ଏଇଭଳି ଭାବରେ ଏ କୁହୁଡ଼ି 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ, ଯାହାକି ରାସ୍ତାରେ ଯାତାୟାତ କରିବା ଗାଡ଼ି ଚାଳକମାନଙ୍କ ପାଇଁ ନିଶ୍ଚିତ ଏକ ଅସୁବିଧାର ସମୟ ହେବ। ଆମେ ସମସ୍ତେ ସତର୍କତାର ସହ ଚଳପ୍ରଚଳ କଲେ କୌଣସି ଦୁର୍ଘଟଣା ଘଟିବ ନାହିଁ, ଯାହାକି ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ତେଣୁ ସତର୍କତାମୂଳକ ପଦକ୍ଷେପ ଯାହା ବି ସରକାର ଗ୍ରହଣ କରୁଛନ୍ତି, ତାହାକୁ ଆମକୁ ନିଶ୍ଚିତ ରୂପେ ମାନି ରାଜପଥକୁ ଓହ୍ଲାଇବାକୁ ପଡ଼ିବ। ଏ ଥିଲା ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।